ନମସ୍କାର, welcome back. ଆଜିର ୟୋଗା ସେସନରେ ଆମେ ପାଞ୍ଚଟି ଏଭଳି ଏକ୍ସରସାଇଜ ଯୋଗାସନ ଶିଖିବା, ଯାହାକି ଆମର ଭେରିକସ୍ ଭେନ୍ର ଯେଉଁ ପ୍ରୋବ୍ଲେମ୍ ଦେଖାଦେଇଥାଏ, ଯେଉଁ ରୋଗଟି ଦେଖାଦେଇଥାଏ, ତାହା ଦୂର ହୋଇଯାଏ। ଯେଉଁମାନେ ଅଧିକ ଠିଆ ହୋଇ କାମ କରନ୍ତି, ସେମାନଙ୍କୁ ଏହି ପ୍ରୋବ୍ଲେମ୍ ଜ୍ୟାଦାତର ଦେଖାଦେଇଥାଏ। ଡକ୍ଟରଙ୍କୁ ପ୍ରଥମେ କନସଲ୍ଟ କରିବେ, କେଉଁ କଣ୍ଡିସନରେ ଆପଣମାନଙ୍କର ପ୍ରୋବ୍ଲେମଟା ଅଛି, ତାପରେ ଆଡ଼୍ କରିବେ ଏଇ ପାଞ୍ଚଟି ଏକ୍ସରସାଇଜ। ବହୁତ ଜଲ୍ଦି ଆପଣମାନେ ଏ ପ୍ରୋବ୍ଲେମର ରାହତ ପାଇଯିବେ।
ଦୁଇ ହିଲ୍ସକୁ ଆମେ ଅପ୍ କରିବା, ଦୁଇ ସାଇଡ଼କୁ ଜଙ୍ଘା ସାଇଡ଼ରେ ରଖିବା। Breathe in and up your heel, up, up, up and hold. Hold for 5 seconds. Then relax. ପୁରା ଗୋଡ଼ର ମସଲ୍ସ ପାଇଁ ବହୁତ ବଢ଼ିଆ ଯୋଗାସନ। Heels up, then down, up, down. ଯଦି ସିମ୍ପଲ୍ ବାଲାନ୍ସ ହେଉନାହିଁ ତ କୌଣସି କାନ୍ଥର ସହାୟତା ନେବା। କାନ୍ଥ କିମ୍ବା ଚେୟାରର ସହାୟତାରେ ହାତରେ ସପୋର୍ଟ ଦେଇ ଆମେ କରିବା। And down. କାନ୍ଥର ସହାୟତାରେ ଅପ୍ କରିବା, କିଛି ସମୟ ହୋଲ୍ଡ କରିବା, ଦେନ୍ ଡାଉନ୍। ବ୍ୟାକ୍ ଷ୍ଟ୍ରେଟ୍ ରହିବ, ନେକ୍ ଷ୍ଟ୍ରେଟ୍ ରହିବ। Breathe out, down. Breathe in, up. Breathe out, down. ଏବେ ଆମେ ହିଲ୍ସର ସହାୟତାରେ ପଞ୍ଝାକୁ ଉପରକୁ ଟେକିବା, ହିଲ୍ସରେ କିଛି ସମୟ ୱାକ୍ କରିବା। Then relax. Next ଆମେ ଏବେ ଶୋଇଯିବା। ଗୋଟେ ଚୁନି କିମ୍ବା ୟୋଗା ବେଲ୍ଟର ଆବଶ୍ୟକ ହେବ। ଆପଣମାନଙ୍କ ପାଖରେ କୌଣସି ଟାୱାଲ, କୌଣସି ଚୁନି ଅଛି ତ ତାର ସହାୟତାରେ ଆମେ ଏଇ ଆସନଟି କରିବା। ରିଲାକ୍ସ। ଦୁଇ ନିକୁ ଆମେ ବେଣ୍ଡ କରିବା, ଉପରକୁ ଉଠାଇବା, ତାପରେ ସାଇକ୍ଲିଂ କରିବା। 20 ଟାଇମ୍ ସାଇକ୍ଲିଂ। ଅପ୍, ପୁରା ବଡ଼ ବଡ଼ ସର୍କଲ କରିବା। Then reverse. 20 times. Then relax. Then up your legs. Up କରିବା। ବେଲ୍ଟ କିମ୍ବା ଚୁନିର ସହାୟତାରେ ଆମେ 45 ଡିଗ୍ରୀରେ ଲେଗ୍ସକୁ ଅପ୍ କରିବା। କିଛି ସମୟ ଏହି ପୋଜିସନରେ ହୋଲ୍ଡ କରି ରହିବା। ନିଶ୍ୱାସ ପ୍ରଶ୍ୱାସ ନର୍ମାଲ। ବହୁତ ରିଲାକ୍ସ। ପାଦ, back portion, leg, feet, full leg relax ହେଇଯାଇଥାଏ। ବ୍ଲଡ଼ ସାର୍କୁଲେସନ୍ ଅପୋଜିଟ୍ ଡିରେକ୍ସନରେ ହେଇଥାଏ।
ଦେନ୍ ଆମେ ପାଦକୁ ଏବେ ମୁଭ୍ କରିବା, ମୁଭ୍ ଅପ୍ ଆଣ୍ଡ ଡାଉନ୍, ଭିତରକୁ ବାହାରକୁ, ଭିତରକୁ ବାହାରକୁ କରିବା, ବାହାର 20 ଟାଇମ୍। ଏଇ ପୋଜ୍ରେ ଆମେ କିଛି ସମୟ ବିଶ୍ରାମ କରିବା। ଦେନ୍ ରିଲାକ୍ସ। ଆମର ଲେଫ୍ଟ ଲେଗ୍ରେ ମଧ୍ୟ ସେମ୍ ପୋଜ୍ ଆମେ କରିବା। 45 ଡିଗ୍ରୀ ଅପ୍ କରିବେ, ହୋଲ୍ଡ କରି ରଖିବେ ଲେଫ୍ଟ ଲେଗ୍କୁ, ରିଲାକ୍ସ। 20 କାଉଣ୍ଟିଂ ପରେ ଆମେ ଆମର ପାଦକୁ ଅପ୍ ଡାଉନ୍, ବାହାର ପଟକୁ ପୁଣି ଭିତର ପଟକୁ, ବାହାର ପଟକୁ ପୁଣି ଭିତର ପଟକୁ ଏପରି କରିବା। 20 କାଉଣ୍ଟ କରିସାରିବା ପରେ ରିଲାକ୍ସ ପୋଜ୍ରେ ଟିକେ ସମୟ ରହିବା। Then relax. And slowly right side turn ନେବେ, ଏଲବୋ ସହାୟତାରେ ଉପରେ ଉଠି ବସିବେ। ଏବେ ଆମେ କରିବା ନେକ୍ସଟ ଏକ୍ସରସାଇଜ, ବିପରୀତ କର୍ଣ୍ଣି।
ସରଳ ବିପରୀତ କର୍ଣ୍ଣି ଯୋଗାସନ କରିବା ପାଇଁ ଆମେ କାନ୍ଥ ପାଖରେ ଦୁଇ ହିପ୍ସକୁ ଲଗେଇକି ରଖିବା। ଗୋଟିଏ ସାଇଡ଼କୁ ଆମେ ଟର୍ନ କରି ଶୋଇବା, ତାପରେ ଦୁଇ ଗୋଡ଼କୁ ଆମେ ଉପରକୁ ଉଠାଇ ରଖିବା। ମେକ୍ ସିଓର ଆପଣଙ୍କର ହିପ୍ସ ପୋର୍ସନ୍ କାନ୍ଥରେ ଟଚ୍ କରୁଥିବ। ଗୋଡ଼କୁ ସମାନ ଭାବରେ ରଖିବା, ତାପରେ ଅପ୍ ଆଣ୍ଡ ଡାଉନ୍ କରିବା ଗୋଡ଼କୁ।
Down, up, down, up. Relax. श्वास लेते हुए ବାହାର ପଟକୁ ଆଣିବା, ଶ୍ୱାସ ଛାଡ଼ିଲା ବେଳେ ଭିତର ପଟକୁ ନେବା। ନେକ୍ସଟ ଆମେ ଏବେ ଦୁଇ ପଞ୍ଜାକୁ ସର୍କୁଲାର ମୋସନରେ ବୁଲେଇବା। ଏହି ଆସନଟି କେବଳ ଆମ ଲେଗ୍ସର ପ୍ରୋବ୍ଲେମ୍ ପାଇଁ ଏ ବହୁତ ଭଲ। ବ୍ଲଡ଼ ସାର୍କୁଲେସନ୍ ଆମର ବିପରୀତ ଦିଶାରେ ହୁଏ, ଫଳରେ ବହୁତ ବେନିଫିଟ୍ସ ଆସିଥାଏ। ହାର୍ଟ ପାଇଁ, ଲେଗ୍ ପାଇଁ, ମସଲ୍ସ ପାଇଁ, ଆମର ଲୋୟର ବ୍ୟାକ୍ ପାଇଁ ବହୁତ ବଢ଼ିଆ exercise. Then opposite direction, reverse ବୁଲେଇବା, ଦେନ୍ ରିଲାକ୍ସ। ଏଭଳି ଭାବରେ ଆମେ 5 ମିନିଟ୍ସ ଗୋଡ଼ ଉପରକୁ ଉଠାଇ ରଖିବା। ଦେନ୍ ସ୍ଲୋଲି ବେଣ୍ଡ, ସାଇଡ଼କୁ ମୋଡ଼ିବା, ଦୁଇ ହାତର ସହାୟତାରେ ନିଜକୁ ଉପରକୁ ଉଠାଇବା। ଡକ୍ଟରଙ୍କୁ କନସଲ୍ଟ କରିବେ ଆପଣ କେଉଁ ଷ୍ଟେଜରେ ଅଛନ୍ତି, ତା ସହିତ 5ଟି ଏକ୍ସରସାଇଜ ରେଗୁଲାର କରିବେ, ବହୁତ ଜଲ୍ଦି କ୍ୟୁର୍ ହେଇଯିବ। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପ୍ରତ୍ୟେକ ଦିନ 12ଟା ବେଳେ ମୁଁ ଅପଲୋଡ଼ କରେ ଆପଣମାନଙ୍କ ପାଇଁ ଭିଡ଼ିଓ। ସେୟାର କରିବେ ଭିଡ଼ିଓ ଗୁଡ଼ିକ ତ ସମସ୍ତଙ୍କ ପାଖରେ ଭିଡ଼ିଓ ଗୁଡ଼ିକ ପହଞ୍ଚିବ, ସମସ୍ତେ ତା'ର ବେନିଫିଟ୍ସ ପାଇପାରିବେ। ନମସ୍କାର।